ମୋ ସ୍ୱାମୀ ମୋତେ ଖୁସିରେ ରଖିଛନ୍ତି, ବୁଢ଼ା ହେଲେ ବି ମୋ ପାଇଁ ଟୋକା। ଯିଏ ଯାହା କହୁଛି କହୁ, ମୋ ପାଇଁ ଭଗବାନ ମୋ ସ୍ୱାମୀ। ଏମିତି କହିଲେ ସ୍ମରଣିକା। କଥାରେ ଅଛି, ଲଙ୍କା ଯେତେ ପାଚିବ ସେତେ ରାଗ। ଯାତ୍ରା ଜଗତର ନାମୀଦାମୀ ହିରୋ ହିରୋଇନ୍ ରୁଦ୍ର ସ୍ମରଣିକା ଏବେ ଯାତ୍ରା ଷ୍ଟେଜ୍ରେ ନିଜର ଭଲ ଅଭିନୟ କରି ଧୀରେ ଧୀରେ ଲୋକଙ୍କ ମନ କିଣି ନେଉଛନ୍ତି। କହିବାକୁ ଗଲେ ଦୁହେଁ ହିରୋ ହିରୋଇନ୍ ଭୂମିକାରେ ସତେ ଯେମିତି ଘରେ ସ୍ୱାମୀ ସ୍ତ୍ରୀ ଦୁହେଁ ଯେମିତି ଚଳନ୍ତି, ସେମିତି ଷ୍ଟେଜ୍ ଉପରେ ଏମିତି ଅଭିନୟ କରି ଦର୍ଶକଙ୍କ ମନ କିଣି ନେଉଛନ୍ତି। ଆଲବମ୍ ଓ ସିରିଏଲରୁ ଆସି ଯାତ୍ରାରେ ପାଦ ଦେଇଥିଲେ ସ୍ମରଣିକା। ଅତି କମ୍ ବୟସରେ ସେ ନିଜର ଅଭିନୟ ଦେଖାଇ ଲୋକଙ୍କ ଆଖି ଆଗରେ ଦର୍ଶକଙ୍କ ମନକୁ କିଣି ନେଇଥିଲେ। କହିବାକୁ ଗଲେ ପ୍ରଥମ ଥର ଯାତ୍ରା ଜଗତରେ ସୁନ୍ଦରୀ ହିରୋଇନ୍ କହିଲେ ସ୍ମରଣିକା। ତାଙ୍କର ସୁନ୍ଦର ଡ୍ୟାନ୍ସ ଆଉ ଅଭିନୟ ଯାତ୍ରା ଷ୍ଟେଜ୍ରେ ଟୋକାଙ୍କୁ ବାନ୍ଧି ରଖିଥାଏ। ଆଉ ହଠାତ୍ ଅତି କମ୍ ବୟସରୁ ସେ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ସେହି ଯାତ୍ରା ପାର୍ଟିର ନାମୀଦାମୀ ହିରୋଙ୍କୁ ବିବାହ କଲେ, ନା କେହି ଜାଣିଲେ ନା ଘରେ ମଧ୍ୟ ଜଣାଇଲେ। ନିଜ ବାପାଙ୍କ କଥାରେ ରାଜି ନ ହୋଇ ବିବାହ କରିଲେ ଯାତ୍ରା ହିରୋ ରୁଦ୍ରଙ୍କୁ। ସବୁ ପରେ ଲୋକଙ୍କ ଆଲୋଚନାର ପାତ୍ର ହେଲେ ସ୍ୱାମୀ ସ୍ତ୍ରୀ ରୁଦ୍ର ଆଉ ସ୍ମରଣିକା। ଏତେ କମ୍ ବୟସରେ ବୁଢ଼ା ବୟସର ସ୍ୱାମୀ ପାଇଲେ ସ୍ମରଣିକା। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଯାହାକୁ ଯେମିତି ରସିଲା ମଲ୍ଲିଫୁଲ ପରି ବାସିଲା। ମୁଁ ଭଲ ପାଇ ବିବାହ କରିଛି ରୁଦ୍ରଙ୍କୁ। ମୁଁ ଭଲସେ ଜାଣିଛି ସେ ବହୁତ ଭଲ ଆଉ ମୋତେ ସେ ଖୁସିରେ ରଖିଛନ୍ତି। ସେ ମୋ ପାଇଁ ମୋ ସ୍ୱାମୀ, ମୁଁ ତାଙ୍କ ପାଇଁ ସ୍ତ୍ରୀ। ଅନେକ ଲୋକ ଅନେକ କଥା କହିଛନ୍ତି। ମୋ ସ୍ୱାମୀ ବୁଢ଼ା ହେଲେ କ'ଣ ହେଲା, ସେ ମୋ ପାଇଁ ଯବାନ। ମୁଁ ତାଙ୍କୁ ବିବାହ କରିଛି ଆଉ ସେ ମୋତେ ସବୁ ଖୁସି ଦେଉଛନ୍ତି। ମୋ ପରିସ୍ଥିତିକୁ ନେଇ ଆମେ ଯେଉଁ ପଦକ୍ଷେପ ନେଇଛୁ, ସେଇଟା ଦୁନିଆ ପାଇଁ ଗ୍ରହଣୀୟ ନ ହେଲେ ବି ଆମକୁ ଠିକ୍ ଲାଗୁଛି। ଲୋକେ ମୋ ସ୍ୱାମୀକୁ ନେଇ ଯେଉଁ କଥା ଆଲୋଚନା କରୁଛନ୍ତି, ସେ କଥାକୁ ନେଇ ମନେ ମନେ ସୁନ୍ଦରୀ ସ୍ମରଣିକା ଏଇଆ ହିଁ ଭାବୁଥିବେ। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।